ଜୀବନ ଜୀବିକାକୁ ନେଇ ମଣିଷ କେତେବେଳେ ଏ ରାଜ୍ୟରୁ ସେ ରାଜ୍ୟକୁ ଯାଏ ତ କେବେ ବିଦେଶକୁ। ଅନେକ ଏପରି ଅଛନ୍ତି ଯେଉଁମାନେ ରାସ୍ତା କଡ଼ରେ ବିତେଇ ଦେଇଥାନ୍ତି ସାରା ଜୀବନ। ଏମିତି ଝରିଆ ସମ୍ପ୍ରଦାୟର ଏକ ପରିବାର ସୁବର୍ଣ୍ଣପୁର ରାସ୍ତା କଡ଼ରେ ବଞ୍ଚୁଛନ୍ତି। ଅଭାବ ଅସୁବିଧା ସତ୍ତ୍ୱେ ପାରମ୍ପରିକ ବୃତ୍ତିକୁ ଜାବୁଡ଼ି ଧରିଛି ଏହି ପରିବାର।
ରାତି ପାହିବା ବେଳୁ ଚାଖଣ୍ଡେ ପେଟ ପାଇଁ କେତେ ସଜବାଜ। ଲୁହାକୁ ନିଆଁରେ ତରଳାଇ ତିଆରି ଚାଲିଛି ଚାଷରେ ବ୍ୟବହୃତ ଦା ଓ ଟାଙ୍ଗିଆ। ସତେ ଯେମିତି ଏ କାକର ଭିଜା ସକାଳ ଏ ପରିବାର ପାଇଁ ବୈଶାଖର ଟାଣ ଖରା। ଦେହରୁ ଝରି ପଡୁଛି ଝାଳ। ଛୁଆଙ୍କ ମୁହଁରେ ମୁଠେ ଆହାର ଓ ପେଟକୁ କଂସାଏ ପଖାଳ ପାଇଁ ଚାଲିଛି ହାଡ଼ଭଙ୍ଗା ପରିଶ୍ରମ। ସୁବର୍ଣ୍ଣପୁର ଜିଲ୍ଲାରେ ରହୁଥିବା ଝରିଆ ସମ୍ପ୍ରଦାୟଙ୍କ ମଧ୍ୟରୁ ଏହା ଏକ ପରିବାର। ଏମାନଙ୍କ ଘରଦ୍ୱାର ନଥିବାରୁ ବିତାଉଛନ୍ତି ଯାଯାବର ଜୀବନ। ଜୀବିକା ପାଇଁ ଏ ଜିଲ୍ଲାରୁ ସେ ଜିଲ୍ଲାକୁ ଘୁରି ବୁଲୁଛନ୍ତି ପୁରା ପରିବାର। ଏମାନଙ୍କ ପାଇଁ ନା ଅଛି ସରକାରୀ ଯୋଜନା, ନା ମିଳିଛି ମୁଣ୍ଡ ଗୁଞ୍ଜିବାକୁ ଘର।
ଆମର ଜମି ବାଡ଼ି କିଛି ନାହିଁ। ଆମେ ଆସିକିରି ଇନେ ରହିଛୁ, ଲୁହା ଲୁହି ପିଟୁଛୁ, ଦା ଟଙ୍ଗିଆ ପଜେଇକିରି ଆମେ ଏଟା ଖାଉଛୁ। ଆର୍ ବର୍ତ୍ତନେ ଛୁଆ ପୁତା ଧରିକିରି ଏଇଟା ଆମେ ପଡ଼ିକିରି ରହିଛୁ।
ଆମେ ଦା ଟଙ୍ଗିଆ ଆଜ୍ଞା ଇଆଡ଼େ ରୁଖ ରୁଖା କାଟି ଆଇଛୁ ଆଜ୍ଞା। ହେଥିଲାଗି ଆମେ ଇଆଡ଼େ ବିଜନେସ୍ ନାହିଁ ଯେ ଆମର ଇଆଡ଼େ ଚଲା ନାହିଁ, ଯେମିତି ଧାନ ଦୁଆ ଦୁଇ ସେ ସବୁ ଗାଡ଼ିରେ ଦଉଛନ୍ ଆଜ୍ଞା। ଇଆଡ଼େ ଯେ ଆମେ ଇଆଡ଼େ ରୁଖ କାଟୁଛୁ ଆଜ୍ଞା। ଦେଶଫାଲ ଆସିକି ଇଆଡ଼େ ଦା ଟଙ୍ଗିଆ ବିନ୍ଧନି ବାର୍ସି ସବୁ କାଟୁଛୁ। ଇଆଡ଼େ ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା, ଆମର ଜମି ନାହିଁ କି ବାଡ଼ି ନାହିଁ। ଏଇଟା ଆମେ ଆସିକି ଆଜ୍ଞା ହେଥିଲାଗି ଗଛ ତଲେ ପଡ଼ିକି ମା ଛୁଆ ସବୁ। ଯଦି ସରକାର ଆମକୁ ସାହାଯ୍ୟ କରିଥିଲେ ଆଜ୍ଞା, ଏତି ଦୂରରୁ ଆମେ ଆସିକି ଖଟି ଖାଇତୁ।
କୌଳିକ ବୃତ୍ତି ଟିକକ ସତେ ଯେମିତି ଏମାନଙ୍କୁ ବଞ୍ଚେଇ ରଖିଛି ଏମିତି ରାସ୍ତା କଡ଼ରେ। ଆଜି ଏଠି ତ କାଲି ସେଠି। ଖଣ୍ଡେ ପଲିଥିନ୍ର କୁଡ଼ିଆରେ ପିଲା ବୟସରୁ ବୁଢ଼ା ହେଲାଣି ଘରର ମୁଖିଆ ବେଡ଼ା ପ୍ରଧାନ। ବାପ ପୁଅ ଲୁହା କାମରେ ଲାଗିଥିବା ବେଳେ ଶାଶୁ ବୋହୂ ଖଜୁରୀ ପଟି ତିଆରି କରି ରୋଜଗାର କରନ୍ତି ଦି ପଇସା। ଏହାରି ଭିତରେ ଦୁଇଟି ଶିଶୁର ଭବିଷ୍ୟତ କେଉଁ ଆଡ଼କୁ ଯିବ କାହାକୁ ବି ଜଣା ନାହିଁ। ପେଟ ଚିନ୍ତାରେ ପାଠ କଥା ପଚାରେ କିଏ? ଏବେ ବୁଢ଼ାର ଚିନ୍ତା ତା ଅନ୍ତେ ତା ପୁଅ କି ନାତି ହେଲେ ପାଆନ୍ତୁ ସରକାରୀ ସାହାଯ୍ୟ।
ଆମର ବା ଏନ୍ତା ଗରିବ ଦୁଃଖୀ ଲୋକ ଆମେ, ଆମର ଜମିନ ବାଡ଼ି କିଛି ନାହିଁ ନ। ଆମେ ଏଇଟା ବୁଲି ସୁଲିକି ଆମେ ଖାଉଛୁ ଶୀତ କାକରେ ରହିକିରି। ଆମର ମନୁଷ୍ୟମାନେ ଏଇ ଦା ଟଙ୍ଗିଆ ବିନ୍ଧନି ବାରସ ଏଇଟା ପଜଉଛନ୍ ଆଉ ଏଇଟା ଦୁଃଖ କରି ଆମେ ଖାଉଛୁ। ଆମେ ପଟି ପୁଟା କରି କୁରାକିରି ଆଜ୍ଞା ଗାଁ ଗାଁ ଯାଇକିରି ବିକି ଭାଜିକିରି ଖାଉଛୁ।
ସମାଜର ଅସହାୟ ଲୋକଙ୍କ ପାଇଁ ସରକାରଙ୍କ କୁଢ଼ କୁଢ଼ ଯୋଜନା, ହେଲେ ବେଡ଼ା ପ୍ରଧାନ ପରି ଯାଯାବରଙ୍କ ପାଇଁ ଏସବୁ ସରକାରୀ ଯୋଜନା ଅପହଞ୍ଚ। ତଥାପି ଖରା ବର୍ଷା ଶୀତକୁ ପିଠି କରି ଅନ୍ଧାରରୁ ଆଲୁଅ ଆଡ଼କୁ ଚାଲିଛି ମଣିଷ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।